ଟିଟିଲାଗଡ଼ପୋଲିସ ଏବଂ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ ଏବଂ ସଜାଗ କରାଇବା ପାଇଁ ରୋଡ଼ ମାର୍ଚ୍ଚ ଅନୁଷ୍ଠିତ। ମେ 5 ତାରିଖରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଆଜି ସନ୍ଧ୍ୟା ସମୟରେ ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ ଏବଂ ସଜାଗ କରାଇବା ଉଦ୍ଦେଶ୍ୟରେ ରୋଡ଼ ମାର୍ଚ୍ଚ କରାଯାଇଥିଲା। ଏହି ରୋଡ଼ ମାର୍ଚ୍ଚଟି ଥାନାରୁ ବାହାରି ଶାସ୍ତ୍ରୀ ଛକ, ମାଉସୀ ମନ୍ଦିର ଛକ, ସରକାରୀ ଡାକ୍ତରଖାନା, ପେଟ୍ରୋଲ ପମ୍ପ ଛକ, ରେଳ ଷ୍ଟେସନ ହୋଇ ଠିକାଦାରପଡ଼ା କଣ୍ଟେନମେଣ୍ଟ ଜୋନ୍ ଦେଇ ପୁଣି ଥାନା ଛକରେ ଏହି ମାର୍ଚ୍ଚ ସରିଥିଲା। ବାଟରେ ଯିଏ ହାବୁଡ଼ରେ ପଡ଼ିଲା ପଚରାଉଚରା କରିବା ସହ ଗୋଟିଏ ବୋଲେରୋ ଗାଡ଼ିଠାରୁ 3000 ଟଙ୍କା ଜୋରିମନା ମଧ୍ୟ ଆଦାୟ କରାଯାଇଥିଲା। ଏହି ମାର୍ଚ୍ଚରେ ଏସ୍ଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ, ତହସିଲଦାର ପ୍ରେମଲାଲ ହିଆଲ ଏବଂ ଥାନା ଅଧିକାରୀ ବୁଲୁ ମୁଣ୍ଡା ସହ ସମସ୍ତ ପୋଲିସ ଦଳ ସାମିଲ ଥିଲେ। ସମସ୍ତେ ସରକାରଙ୍କ ନିୟମ ତଥା କୋଭିଡ ନିୟମ ପାଳନ କରିବାକୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ରୋଡ଼ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ଅଧିକାରୀମାନେ କହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।